ସମସ୍ତେ ଚାହାନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନ ବଞ୍ଚିତ କଲୁ ନିଜେ। ଗୋଟେ ପାପର ମହାସମୁଦ୍ର ଭିତରକୁ ତୁ ମତେ ଠେଲି ଦେଲୁ। ପାପୀ ହେଇଯାଏ ପଛେ, ଆଜି ତ ଭାବି ନେବି, ଝିଅ ସୁଖ ମୋ ଭାଗ୍ୟରେ ନଥିଲା, କିନ୍ତୁ ମୋ ଭାଗ୍ୟରେ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ରେ ଦେଖିବା ଆମର ଲକ୍ଷ୍ମୀ ପୂଜାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କୋଣାର୍କ ଗଣନାଟ୍ୟର ସେଇ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁର ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ, ଯେଉଁଥିରେ କି କିପରି ଗୋଟେ ଝିଅର ପ୍ରେମ ବାପକୁ କୁଠାରଘାତ କରିଛି, ତାହାର ଏକ ସ୍ୱତନ୍ତ୍ର ଦୃଶ୍ୟ। ତ ଚାଲନ୍ତୁ। ବାପ ଭୂମିକାରେ ଅଭିନୟ କରିଥିବା ଅନୁଭବୀ ଅଭିନେତା ବସନ୍ତ କୁମାର ସାହୁ ନିଖୁଣ ଭାବରେ ଅଭିନୟ କରିଥିବା ବେଳେ ଆଉ ଆମର ହିରୋଇନ୍ ଝିଅ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ପୂଜା ମଧ୍ୟ ସମାନ୍ତରାଳ ଭାବରେ ନିଖୁଣ ଅଭିନୟ କରିଛନ୍ତି। ତ ଆସନ୍ତୁ, ଏଇ ନାଟକର ଦୃଶ୍ୟଟିକୁ ଉପଭୋଗ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଭିଡ଼ିଓରେ ଆସୁଥିବା ଏହି ଦୃଶ୍ୟ ଗୁଡ଼ିକ ହେଉଛି ଆମର ଲକ୍ଷ୍ମୀ ପୂଜା ସରିବାର ଆଉ 3 ଦିନ ପରର ଭିଡ଼ିଓ, ଯେଉଁଥିରେ କି ଆମର ଅଞ୍ଚଳରୁ ପ୍ରାୟ ଦୋକାନ ଭାଇମାନେ, କିଛି କିଛି ଦୋକାନ ଭାଇମାନେ ଯାଇଥିଲେ, ଆଉ କିଛି କିଛି ଦୋକାନ ଭାଇମାନେ ସେମିତି ତାଙ୍କ ଦୋକାନ ପକାଇ ରଖି ଆମର ଏଠାରେ ବେପାର କରୁଥିଲେ।
ସେ ମା ଶବ୍ଦଟାକୁ ତୁ ପାଟିରେ ଉଚ୍ଚାରଣ କରନି। ଆଜି ଯଦି ସିଏ ବଞ୍ଚିଥାନ୍ତା, ତାହେଲେ ସିଏ ବି ତତେ କହିଥାନ୍ତା ତୁ ତା ବାପର ବୋଝ। ମେରା ଏ ଦୁନିଆର ପ୍ରତ୍ୟେକ ବାପା ମା ମାନେ ପୁଅଟିଏ ପାଇଁ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ ଚାହାନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନ ବଞ୍ଚିତ କଲୁ ନିଜେ। ଗୋଟେ ପାପର ମହାସମୁଦ୍ର ଭିତରକୁ ତୁ ମତେ ଠେଲି ଦେଲୁ। ପାପୀ ହେଇଯାଏ ପଛେ, ଆଜି ତ ଭାବି ନେବି, ଝିଅ ସୁଖ ମୋ ଭାଗ୍ୟରେ ନଥିଲା, କିନ୍ତୁ ମୋ ଭାଗ୍ୟରେ ନା।
10ଟା ପାର୍ଟି ଫାଷ୍ଟ ହେଲା 10ଟା ପାର୍ଟି ସେଠୁ ଖେଳିକି ଆସିବ ଓଳାଶୁଣି 10ଟା, ସେଇ 10ଟା। ତାପରେ ଆସିବ ଖଣ୍ଡଗିରି।
ଅରୁଣ ରାଣା ତ ବଡ଼ ହବ।
କାର ପ୍ରାଇଜ୍ ଆସିବ, କାର ପ୍ରାଇଜ୍, କାର ପ୍ରାଇଜ୍।
ଆଜିର ଅଙ୍କ ଭଲ କଣ କରୁଛି କି ଜାଣି?
ତାର ଅଲଗା ବହି ଅଛି।
ତାର ଅଲଗା, ଆର ତ ଅଲଗା ଅଛି।
ନରିଆ କୂଳରେ ତାର ଦଉନାହାନ୍ତି କରୁଛି ଆଉ ସେଇଟା ଆଁ? ନାଇଁ, ଏଇଠି ଏ ବହିଟା ତାର ଭଲ ବହିଟା। କମେଡି ଫମେଡି କାଟିଦେବେ, ସବୁ କାଟିଦେବେ।
ମେଲୋଡି ଲମ୍ବେଇ ଦେବେ।
ରାତି 4, 4:30। ରାତି 4:30ରୁ ସରିଥିବ। ଇଏ ବାକି ଆଜି ସାରିପାରିବନି ରାତି 4:30।
6ଟା ସରୁଛି, 4:30 ସାଢ଼େ 2ଟା 2ଟା ବାଜିଲା, ତାଙ୍କର ଟେଣ୍ଟ ଖୋଲା ହେଇଥିବ, ଗେଟ୍ ଖୋଲା ହେଇଥିବ, 2ଟା ବାଜିଲା
ସେଇଟା ତ ଆଗ ଆଉ।
ଛୋଟ ଦିନ ଖରାଦିନ ହେଇଥିଲେ
ସବୁଆଡ଼େ ଏଇଠି ସାରିକି ତାପରେ ଖଣ୍ଡଗିରି ଯିବେ। ରଙ୍ଗମହଲ ତାର ଅଛି ପୁଣି ଆଠଗଡ଼ରେ ଅଛି। ହଁ, ଆଠଗଡ଼ରେ ଅଛି।
ଯୋଉଟା ଯିବ ସେ 4 ଦିନ ଆଗରୁ ଯାଇକି କରିଦେଇ କଲର ମାରିଥିବ।